ପ୍ରତିବର୍ଷ ମେ ମାସ ୩୧ ତାରିଖକୁ ବିଶ୍ୱ ତମାଖୁ ବର୍ଜନ ଦିବସ ଭାବେ ପାଳନ କରାଯାଉଛି। ତମାଖୁ ସେବନ ଦ୍ୱାରା ଶରୀର ପ୍ରତି କେତେ କ୍ଷତିକାରକ, ସେ ନେଇ ସଚେତନତା ନିମନ୍ତେ ଏହି ଦିବସ ପାଳନ କରାଯାଏ। ଏହି ଅବସରରେ ବିଶିଷ୍ଟ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା ଚିତ୍ରକଳା ମାଧ୍ୟମରେ ବିଶ୍ୱ ତମାଖୁ ବର୍ଜନ ଦିବସ ନିମନ୍ତେ ସଚେତନତା ବାର୍ତ୍ତା ଦେଇଛନ୍ତି। ପୁରୀ ବେଳାଭୂମିରେ ଏହି ବାଲୁକା ଚିତ୍ରକଳାଟି ସୁଦର୍ଶନ କରିଥିବା ବେଳେ ଚିତ୍ର ମାଧ୍ୟମରେ ସେ ତମାଖୁ ସେବନର ସଚେତନ କରାଇଛନ୍ତି।
ବିଶ୍ୱ ନୋ ଟବାକୋ ଡେ ଅବସରରେ ଆମର ଏ ବାଲୁକା ଚିତ୍ରକଳା, ପ୍ରତ୍ୟେକ ବର୍ଷ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ଆମେ ଆୱାରନେସ୍ ସ୍କଲ୍ପଚର କରିଥାଉ ଏବଂ ଏ ବର୍ଷ ଆମେ ବଡ଼ ସାଣ୍ଡ ସ୍କଲ୍ପଚର କ୍ରିଏଟ୍ କରୁଛୁ, ଯାହାକି 23 ଫିଟ୍ ଲଙ୍ଗର ଏ ସ୍କଲ୍ପଚର୍ସ ଅଛି। ଏବଂ ସ୍ପେଶାଲି ୟା ଦେହରେ ଆମେ ଦେଖେଇଛୁ ଯେ ଟବାକୋ ନେବା ଦ୍ୱାରା କେଉଁ ଟାଇପ୍ର ଆମ ପାଇଁ ଡେଞ୍ଜରିୟସ୍ ଏବଂ କେଉଁ ଟାଇପ୍ର ଆମ ଶରୀରରେ ପ୍ରଭାବ ପଡ଼ୁଛି। ଏବଂ ମୁଁ ଭାବୁଛି ଯେକୌଣସି ଲୋକ ଏକୁ ଦେଖିବେ, କଳାକୁ ସେ ବୁଝିପାରିବେ।
ପୁରୀ ବେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।